Name is guaranteed. Record public କହିବେ। ମୁଁ ଯୋଉଠିକି ଯାଏ, ସେ ଏରିଆଟା ମୋର ହେଇଯାଏ। ମୋ କଥା କମ୍, କାମ ବେଶୀ। ଟାରେଟା ଟାରେଟା ଟା।
ନାନୀକି କିରିକିରି କରୁ ଏ, ତୁ ମୋତେ ଫସେଇବୁ? ଶଳା, ମୋତେ ଫସେଇବୁ, ମୁଁ ଦେଶ ଦୁନିଆକୁ ଫସେଇ ଦେଇଦେବି। ତୋ ନାନୀକି କିରିକିରି କରୁ, ରହ ରହ, ତତେ ଅକଳିଟେ ପକେଇ ଯଦି ଘାଣ୍ଟି ନ ଦେଇଛି ତାହେଲେ ମୋ ନାଁ ବେତାଳ ଷଣ୍ଢ ନୁହେଁ।
ଓ କବାଡି କବାଡି କବାଡି, ମୁଁ ଶଳା କମିନା ରେଡ୍ଡି ବୋଇଲେ। ଏଡ଼ିକି ଛୋଟ ପିଲା ହେଇଥିଲେ, ଆମକୁ ମୁଁ ଖାଇବାକୁ ମାଗିଲି। ଆମା ବୋଇଲା, ଏ କୋଡ଼ିଆଟା କିସ ପାଇଁ ଖାଇବାକୁ ମାଗୁଛୁ ରେ? ମୋ ମୁଣ୍ଡକୁ ପିତା ଚଢ଼ିଗଲା, କଟରଟାକୁ ଟାଣି ଆଣି ମାଛ କାଟିଲା ଭଳିଆ ତା ବେକଟାକୁ କାଟିଦେଲି। କବାଡି କବାଡି କବାଡି, ଫାଇନାଲି ଶଳା କମିନା ରେଡ୍ଡି।
ବାପ ଝିଅ ମକେ କୋରେଇ କୋରେଇ ମାରି ପକିବେ ବେ। କେତେ କୁରିମି ବେ? ତା ବାପର କୁରିମି ନା ତାର ଝିଅର କୁରିମି ନା ତାର ଘରକୁ ଯିଏ ସଡ଼ା ଆସିବ ତାର କୁରିମି? ସଡ଼ା କୁଟି କୁଟି କାଠି ରକମ ହେଇଗଲିନି। ସବୁ ମୋର ମାର ଲାଗି ହଉଛି। ଗଲା ଯାରେ ପୁଅ ଯା, ସହରକୁ ଯା, ତୋର ବାକେ ନେଇକି ଆସିବୁ। ହେନେ ମୁଇଁ ତ ମୋର ବାକେ ପାଇଲିନି, ହେନେ ତାର ବୋହୂକେ ନେଇକି ଯାଉଛି।
ଦେଖନ୍ତୁ, ଇଏ ହେଲା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବଙ୍କ ବିଜୟସ୍ଥଳୀ। ହେଲେ ଏ ସହର ନାଁ କାହିଁକି କେନ୍ଦ୍ରାପଡ଼ା ରଖାଯାଇଛି, ଆପଣ କହିପାରିବେ? କାରଣ ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା।
ବେଶ୍ୟା କୁଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ ମନୀଷା। କୋଟିପତି, ଶିଳ୍ପପତି, ଲକ୍ଷପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଚମ ହୁଗୁଳା ହେଇଯାଏ, ସେତେବେଳେ ସେଇ ଝିଅଟା ବେଶ୍ୟା କୁଠିରେ ଗୋଟାଏ ବାଇ ପାଲଟିଯାଏ ଆଉ ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ। ଆଉ ସିଏ ମରିଯିବା ପରେ ତା ସବୁକୁ ସତ୍କାର କରାଯାଏନି ମନୀଷା। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ସବୁକୁ ଭସେଇ ଦିଆଯାଏ। ତମେ କେବେ ପୁରୀ ଯାଇଛ? ରତ୍ନ ସିଂହାସନ ଉପରେ ବସିଥିବା ସେ ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠ ରୋଗୀଙ୍କି ଦେଖିଛ? ଚିନ୍ତା କର ମନୀଷା, ସଂସାରର ପ୍ରତୀକ ହେଇ ଭାଇ ଭଉଣୀକି ସାଙ୍ଗରେ ଧରି ରତ୍ନ ସିଂହାସନ ଉପରେ ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ରଖିବ ନା 22 ପାହାଚ ତଳେ ବସିଥିବା ହାତ ଗୋଡ଼ ନଥିବା କୋଷ୍ଠ ରୋଗୀଙ୍କ ପାଖରେ ନିଜକୁ ରଖିବ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ।
ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ। ଆମ ଓଡ଼ିଶାର ଏ ରାଜନୀତି। ନବୀନାର ନାହିଁ ପୁଅ ଭାରିଜା, ସିଏ ପରା ଆମ ଓଡ଼ିଶା ରାଜା। ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୋ ଓଡ଼ିଶା ରାଣୀ ଲୋ ଏଇ ଲୋ।
ସାଇଲା, ବହୁତ ରଙ୍ଗ ଦେଖିଲୁଣି, ଯିବିନି କହିଲା। ତ ବୋପା ଯଦି ଟଙ୍କା ଦେଇ ତାର 10 ଗୁଣା ଆଦାୟ ନ କଲା ପର୍ଯ୍ୟନ୍ତ ଗେଣ୍ଡୁ ଗୋପାଳ ମୁଣ୍ଡ ଥଣ୍ଡା ହବନି ବେ। ଅବେ ଚାଲ ଚଇଲା ଚାଲ, ଧନ୍ଦାରେ ଲାଗିଯା, ଧନ୍ଦା ମାନ୍ଦା କରନା, ମୋ ମୁଣ୍ଡ ଗରମ କଲା ସାଇଲା ଗୋପାଲା ଗୋପାଲା।
ମୁଁ ତମକୁ ଛାଡ଼ି ଚାଲିଯିବି? ତମେ ମୋ ପାଇଁ ସିନ୍ଦୁର ପିନ୍ଧିଛ, ଏକଥାକୁ ତମେ ଭୁଲିଯିବ? ଆରେ ବାহ, ଆରେ ତମକୁ ବିଶ୍ୱାସ କରି ମୁଁ ପରା ମୋ ଭାଇଙ୍କୁ ଅବିଶ୍ୱାସ କଲି। ତମ ସମ୍ମାନ ପାଇଁ ମୋ ଭାଇଙ୍କ ସମ୍ମାନକୁ ମୁଁ ତଳେ ପକେଇଦେଲି। ଆରେ ଯୋଉ ଭାଇ ମୋତେ କଥା କହିବା ଶିଖେଇଛନ୍ତି, ଯୋଉ ଭାଇ ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ତମ ପାଇଁ ମୁଁ ସେ ଭାଇଙ୍କୁ ଛାଡ଼ି ଚାଲି ଆସିଲି। ଆଜି ତମେ କ'ଣ କହୁଛ ନା ମୁଁ ତମକୁ ଛାଡ଼ି ଚାଲିଯିବି? ଆରେ ବାহ, ମୁଁ ତ ଭୁଲ କରିଛି। ଆରେ ଭୁଲ କରିଛି ମୁଁ। ତମ ପରି ଗୋଟାଏ ଜିଦଖୋର ଝିଅକୁ ବାହା ହେଇ ମୁଁ ଭୁଲ କରିଛି। ଥରେ ନୁହଁ, ହଜାର ଥର ମୁଁ କହିବି, ତମେ ଗୋଟାଏ ଜିଦଖୋର ଝିଅ। ଏମିତି ଜିଦଖୋର ଝିଅ କେବେ କାହାର ସ୍ତ୍ରୀ ହେଇପାରେନି। ସ୍ତ୍ରୀ କାହାକୁ କହନ୍ତି ସେ କଥା ସେ ଜାଣିନି। ସ୍ୱାମୀକି କେମିତି ସମ୍ମାନ ଦିଆଯାଏ ସେ କଥା ସେ ଶିଖିନି। ଏମିତି ଝିଅକୁ ବାହା ହବାଟା ମନା।
ଏ ଏସିପି, ଏ ମାଡ଼ ତୋତେ ବହୁତ ମହଙ୍ଗା ପଡ଼ିବ ଏସିପି। હવે ଚିହ୍ନିନୁ ବେ ମତେ? ମୋ ନାଁ ବିଚୁ ଭିଲିଆନ। ତୋ ହାଡ଼ ମାଂସକୁ ଟୁକୁଡ଼ା ଟୁକୁଡ଼ା କରି ଖାଇବି। ଆବେ ଘର ପୁଣି ଗାଈ ଦେଖିଲେ ମତେ ବାଟ ଛାଡ଼ିଦବ। ଚିହ୍ନିନୁ ବେ? ମୋ ନାଁ ବିଚୁ ଭିଲିଆନ। ଆବେ ତାକୁ ଛାଡ଼, ମତେ ପଚାର, ମତେ ପଚାର। ମୁଁ କାଲିଆ ଅଛି, କାଲିଆ। ଏ ବସ୍ତିରେ ମୋର ଘର ଅଛି। ମୁସଲମାନ ହେଲେ ବି ଗୋସ ଖାଏନି, ଗୋସ କାଟେନି। ସାଲା ଡାଇରୀ ଫାର୍ମ କରିଛି। କାନ କରିଛି ବେ ସାଲା, ଡାଇରୀ ଫାର୍ମ କରିଛି।
ଏ ସାଇକେଲ ତମ କ୍ଷୀର ସପ୍ଲାଇ କରେ, ମାରଧର ବି ଅଛି, ହାନା କାଟା ବି ଆସେ। ଲାଇନ ରୁ ବେଲାଇନ ହେରେ ପୁରା ଖଲାସ କରିଦେ, ଆଲା କା ପାସ ପଠା ଦେ ସାଲା। साला गिदड़ का औलाद साला। अबे जला दो तिरंगा झंडा को और बंद कर दो शोर वंदे मातरम को। क्या? अबे सुन सुन, ये जलील खां सुनता लेकिन बोलता नहीं।